ବର୍ଷା ପ୍ଲାନ୍ ଅସନ୍ତୁଷ୍ଟକୁ ବୁଝାଇବା ପାଇଁ ସକ୍ଷମ ହୋଇଛି ବିଜେଡି, ଅମର ଶତପଥୀ କହିଛନ୍ତି ଏବଂ ଅମର ଶତପଥୀଙ୍କୁ ବୁଝାଇବାରେ ସକ୍ଷମ ହୋଇଛି ବିଜେଡି। ଅମର ଶତପଥୀ କହିଛନ୍ତି 2024ରେ ସେ ନିର୍ବାଚନ ଲଢ଼ିବେ ନାହିଁ ଏବଂ ସମାଧାନ ହୋଇଛି ଅସନ୍ତୁଷ୍ଟଙ୍କ ସମସ୍ୟା। ଯେଉଁ କଥା କୁହାଯାଉଥିଲା ଯେ ବର୍ଷା ପ୍ରିୟଦର୍ଶିନୀକୁ ସେଠାରୁ ଟିକେଟ୍ ଦେବା ପରେ ଅମର ଶତପଥୀଙ୍କ ସଂଗଠନ ଯେଉଁ ରହିଛନ୍ତି, ସମର୍ଥକମାନେ ରହିଛନ୍ତି, ସେମାନେ କେତେ ଦୂର ଏହାକୁ ଗ୍ରହଣ କରିବେ, ବର୍ଷା ପ୍ରିୟଦର୍ଶିନୀକୁ କେତେ ସମର୍ଥନ ଯୋଗାଇବେ, ଏହାକୁ ନେଇ ଗୋଟିଏ ଆଶା ଆଶଙ୍କା ରହିଥିଲା। ତାରି ଭିତରେ ଶଙ୍ଖ ଭବନରେ ବୈଠକ ବସିଥିଲା। ବଡ଼ଚଣା ରାଜନୀତିରେ ବର୍ଷା ପ୍ଲାନ୍, ଅମର ଶତପଥୀଙ୍କୁ ବୁଝାଇବାରେ ସକ୍ଷମ ହୋଇଛି ବିଜେଡି ଏବଂ ଅମର କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ ଯେ 2024ରେ ସେ ନିର୍ବାଚନ ଲଢ଼ିବେ ନାହିଁ, ଅସନ୍ତୁଷ୍ଟଙ୍କୁ ବୁଝାଇବାରେ ସକ୍ଷମ ହୋଇଛି ବିଜେଡି। ଯଦି କହିବା ଯେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଇଥିଲା, ସେତେବେଳେ ସମସ୍ତଙ୍କର ଆଶା ଆଶଙ୍କା ରହିଥିଲା ଯେ ଅମର ଶତପଥୀ ସେଠାରେ କ'ଣ କରିବେ, ତାଙ୍କୁ ଦଳ ବୁଝାଇବାରେ ସକ୍ଷମ ହେବ କି? ତାଙ୍କୁ ଟିକେଟ୍ ଦେବା ପରେ ଯେତେବେଳେ କଥା ଆସୁଥିଲା ଯେ ଅମର ଶତପଥୀ ଶଙ୍ଖ ଭବନକୁ ଆସିଥିଲେ, ନବୀନ ନିବାସକୁ ଆସିଥିଲେ, ତାଙ୍କୁ ବୁଝାଯାଉଥିଲା ଏବଂ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅମର ଶତପଥୀଙ୍କୁ ଭେଟିଥିଲେ। ଅମର ଶତପଥୀ ଯେଉଁ ସଂଗଠନ ତିଆରି କରିଛନ୍ତି, ଯେଉଁ ତାଙ୍କର ସମର୍ଥକମାନେ ରହିଛନ୍ତି, ତାଙ୍କୁ ବର୍ଷା ପ୍ରିୟଦର୍ଶିନୀକୁ କେତେ ଗ୍ରହଣ କରିବେ, ଯିଏ ପ୍ରାର୍ଥୀ ହୋଇଛନ୍ତି ତାଙ୍କୁ କେତେ ଗ୍ରହଣ କରିବେ, ସେ ରଣନୀତି ପ୍ଲାନ୍ କେମିତି କାମ ଦେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବର୍ଷାକୁ ମଇଦାନକୁ ଓହ୍ଲାଇଛନ୍ତି, ବର୍ଷାକୁ ଅମର ଶତପଥୀଙ୍କ ସମର୍ଥକମାନେ କେତେ ଗ୍ରହଣ କରିବେ, ତାକୁ ନେଇ ସମସ୍ତେ ଆଶା ଆଶଙ୍କାରେ ଥିଲେ। କିନ୍ତୁ କୁହାଯାଉଛି କି ଶଙ୍ଖ ଭବନରେ ବୈଠକ ବସିବା ପରେ ଏ ରଣନୀତି ସଫଳ ହୋଇଛି, ଅମର ଶତପଥୀଙ୍କୁ ବୁଝାଇବାରେ ସଫଳ ହୋଇଛି ବିଜେଡି ଏବଂ ଅମର ଶତପଥୀଙ୍କ ଯେଉଁ ସମର୍ଥକମାନେ ରହିଛନ୍ତି ତାଙ୍କୁ ମଧ୍ୟ ବୁଝାଇବାରେ ସକ୍ଷମ ହୋଇଛି ବିଜେଡି। ବଡ଼ଚଣା ରାଜନୀତିରେ ବର୍ଷା ପ୍ଲାନ୍, ଅମର ଶତପଥୀଙ୍କୁ ବୁଝାଇବାରେ ବିଜେଡି ସଫଳ ହୋଇଛି। ବଡ଼ଚଣା ରାଜନୀତିରେ ବର୍ଷାଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଇଥିଲା, ସେତେବେଳେ ସମସ୍ତେ କହୁଥିଲେ ଯେ ଅମର ଶତପଥୀଙ୍କ ଟିକେଟ୍ କଟିବା ପରେ ତାଙ୍କ ସମର୍ଥକ ବର୍ଷା ପ୍ରିୟଦର୍ଶିନୀଙ୍କୁ କେତେ ଗ୍ରହଣ କରିବେ, ଅସନ୍ତୁଷ୍ଟ କର୍ମୀମାନେ କେତେ ଗ୍ରହଣ କରିବେ, ବର୍ଷା ପ୍ରିୟଦର୍ଶିନୀକୁ ଜିତାଇବା ପାଇଁ କେତେ ଭୂମିକା ଗ୍ରହଣ କରିବେ ଏବଂ ଏ ସମ୍ପର୍କରେ ବିଭିନ୍ନ ସମୟରେ ଆଲୋଚନା କରାଯାଉଥିଲା। ଅମର ଶତପଥୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ବଡ଼ଚଣାରେ ସମାଧାନ ହୋଇଛି, ଅମର ଶତପଥୀଙ୍କୁ ବୁଝାଯାଇଛି ଏବଂ ଯେଉଁ କଥା କୁହାଯାଉଛି ଯେ ବର୍ଷା ପ୍ରିୟଦର୍ଶିନୀ ଯେଉଁ ରହିଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କୁ ଅମର ଶତପଥୀଙ୍କ ସମର୍ଥକମାନେ କେତେ ଗ୍ରହଣ କରୁଛନ୍ତି ଏବଂ ଅମର ଶତପଥୀ ଯେଉଁ କଥା କୁହାଯାଉଥିଲା ଯେ ଅମର ଶତପଥୀଙ୍କୁ ବୁଝାଇବା ଏବଂ ଅମର ଶତପଥୀଙ୍କ ସମର୍ଥକ ରହିଛନ୍ତି ଯେଉଁ, ତାଙ୍କୁ କେତେ ସକ୍ଷମ କରାଯାଉଛି, ବୁଝାଯାଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁମନ୍ତ ସୁନ୍ଦର ରାୟ ଯୋଡ଼ି ହେଉଛନ୍ତି। ସୁମନ୍ତ, ଗୋଟେ କଥା କହିବା ଯେ ବଡ଼ଚଣା ରାଜନୀତି ବର୍ଷା ପ୍ରିୟଦର୍ଶିନୀଙ୍କୁ ମଇଦାନକୁ ଓହ୍ଲାଗଲା, ଅମର ଶତପଥୀଙ୍କ ଯେଉଁ ସମର୍ଥକମାନେ ରହିଛନ୍ତି ତାଙ୍କ ସଂଗଠନ କେତେ ଗ୍ରହଣ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀକୁ, କିନ୍ତୁ ଗୋଟିଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି ଯେ ଅମର ଶତପଥୀ ବୁଝି ସାରିଛନ୍ତି। ସୁମନ୍ତ,
ଯଦି ଆମେ କହିପାରିବା, ଯେଉଁଭଳି ଭାବରେ ଗୋଟେ କାର୍ଯ୍ୟକ୍ରମ ବା ଗୋଟେ ମିଟିଂ ଚାଲିଛି ଶଙ୍ଖ ଭବନରେ, ଯେଉଁଥିରେ ବଡ଼ଚଣାର ବିଭିନ୍ନ କମ୍ୟୁନିଟିର ନେତୃତ୍ୱ ମାନେ, ବିଭିନ୍ନ ସଂଗଠନର ନେତୃତ୍ୱ ମାନେ ଏବଂ ବିଜେଡି ସାଙ୍ଗରେ କାମ କରୁଥିବା ବିଭିନ୍ନ ସଂଗଠନର ନେତୃତ୍ୱମାନଙ୍କୁ ନେଇ ଗୋଟେ ବଡ଼ ମିଟିଂ କରାଯାଇଛି, ଯେଉଁଥିରେ ବିଭିନ୍ନ ଫୋରମର ଲିଡର ମାନେ ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି, କିନ୍ତୁ ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଇଥିପାଇଁ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଲା ଏବଂ ବିଶେଷ କରିକି ଯେତେବେଳେ ଜନ୍ମେଜୟ ଲେଙ୍କା ଏବଂ ଏପଟେ ଯଦି ଆମେ କହିପାରିବା ରାଜନାରାୟଣ ମହାପାତ୍ର, ସେମାନେ ଆଶା ରଖିଥିଲେ ଟିକେଟ ପାଇବା ପାଇଁ, କିନ୍ତୁ ସେମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ସେମାନେ ଗଣମାଧ୍ୟମରୁ ବାହାରିବା ପରେ, ବୈଠକରୁ ବାହାରିବା ପରେ ଗଣମାଧ୍ୟମ ସିଧାସଳଖ କହିଛନ୍ତି ଯେ ରାଜନାରାୟଣ ମହାପାତ୍ର କିଭଳି ଭାବରେ ସେ ଗୋଟେ ବଡ଼ ପଟୁଆଳ ହେବ, ନବୀନ ପଟ୍ଟନାୟକଙ୍କର ଯୋଉ ସ୍ଲୋଗାନ ରହିଛି, ଯୋଉ ଭିଜନ ରହିଛି, ତାକୁ ସେଠି ସଫଳ କରାଯିବ ଏବଂ ବର୍ଷା କେମିତି ଜିତିବେ, କିନ୍ତୁ ସେ ନେଇ ମଧ୍ୟ ବୈଠକରେ ବିଶେଷ ଆଲୋଚନା ହେଇଛି। ଏବେ ଜଷ୍ଟ କହିପାରିବା ଅଶୋକ ପଣ୍ଡା ଯୋଉ ଅଛନ୍ତି ପର୍ଯ୍ୟବେକ୍ଷକ, ତେଣୁ ତାଙ୍କର କହିବା କଥା ହେଉଛି ଯେ ଯେଉଁଭଳି ଭାବରେ ସରକାରୀ ସଫଳତା ରହିଛି ଏବଂ ବଡ଼ଚଣାରେ ବିଜେଡିର ସଂଗଠନ ମଧ୍ୟ ସୁଦୃଢ଼ ରହିଛି, ବର୍ଷା କିଭଳି ଭାବରେ ସେଠି ଅଧିକ ସଂଗଠନକୁ ବ୍ୟାପକ କରିବେ, ମଜବୁତ କରିବେ, ତେଣୁ ସେ ନେଇ ମଧ୍ୟ ବୈଠକରେ ବିଶେଷ ଭାବରେ ଆଲୋଚନା ହେଇଛି ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଭିନ୍ନ ଫୋରମର ନେତା ନେତ୍ରୀମାନେ ଯୋଗ ଦେଇଥିଲେ। ଯଦି ଆମେ କହିପାରିବା ସାଂସଦ ରହିଥିଲେ ଏବଂ ତା ସାଙ୍ଗରେ ମଧ୍ୟ ଜନ୍ମେଜୟ ଲେଙ୍କା ରହିଥିଲେ, ପୂର୍ବରୁ ବିଧାୟକ ପ୍ରାର୍ଥୀ ରହିଥିଲେ ଏବଂ ତା ସାଙ୍ଗରେ ମଧ୍ୟ ଆଶା ରଖିଥିବା ବା ଆଶାୟୀ ଯିଏ ରହିଥିଲେ ରାଜନାରାୟଣ ମହାପାତ୍ର, ତେଣୁ ତାଙ୍କର ମଧ୍ୟ ଉପସ୍ଥିତ ରହିଥିଲା। ସେପଟେ ମଧ୍ୟ ପ୍ରଣବ ବଳବନ୍ତରାୟ ମଧ୍ୟ ସେ ବୈଠକରେ ଉପସ୍ଥିତ ରହିଥିଲେ। କିନ୍ତୁ ବିଶେଷ ଭାବରେ ବ୍ୟାପକ ଆଲୋଚନା ହେଇଥିଲା ଏବଂ ବର୍ଷା ଯେତେବେଳେ ନିଜେ ଉପସ୍ଥିତ ଥିଲେ, ତାଙ୍କୁ ନେଇ ମଧ୍ୟ ଗୁଡ଼ାଏ ଆଲୋଚନା ରହିଥିଲା। ପଞ୍ଚାୟତରେ କଣ ରହିଛି ଏବଂ କୋଉ ବ୍ଲକରେ କିଭଳି ଭାବରେ ଫିଲ୍ଡ ରହିଛି, ଅଧିକରୁ ଅଧିକ ଭୋଟ କିଭଳି ଭାବରେ ବଢିପାରିବ। ତେଣୁ 2009, 14, 19 ନିର୍ବାଚନ ଦେଖିଲେ ଆପଣ ଦେଖିବେ ପ୍ରତ୍ୟେକ ବର୍ଷ ବିଜେଡିର ଭୋଟ ହାର ବଢିଛି। ଯଦିଓ ଅମର ଶତପଥୀଙ୍କୁ ଟିକେଟ ଦେଇନାହିଁ ବିଜେପି, କିନ୍ତୁ ଏଠି ବର୍ଷାଙ୍କୁ ଏଠି ଆଣିଛି ନୂଆ ମୁହଁ, ଗୋଟିଏ ପଟେ ଗ୍ଲାମର, ଅନ୍ୟପଟେ ମଧ୍ୟ ଗୋଟେ ମହିଳା ଭୋଟ, ମହିଳା, ତେଣୁ ସେଠି କିଭଳି ଭାବରେ ଭୋଟରୁ ଭୋଟ ବଢିବ, ଅଧିକରୁ ଅଧିକ ଭୋଟ ବଢି ସଂଗଠନ ସୁଦୃଢ ହେବ, ତାପରେ ମଧ୍ୟ ବିଶେଷ ଭାବରେ ଆଲୋଚନା ରହିଛି। କଥା ହେଉଛି ଯେ ନିର୍ବାଚନ ଗୋଟେ ଗୁରୁତ୍ୱ ବହନ କରୁଛି ବିଜେପି ପାଇଁ, କାରଣ ଏଠି କିଭଳି ଭାବେ ବିଜେଡିର ଭୋଟ ହାର ଅଧିକରୁ ଅଧିକ ବଢିବ, ସେଇ ନେଇ ମଧ୍ୟ ବିଶେଷ ଭାବରେ ବୈଠକ ଆଲୋଚନା ହେଇଛି।
ସୁମନ୍ତ, ବର୍ଷା ପ୍ରିୟଦର୍ଶିନୀ ଯଦିଓ ନିର୍ବାଚନ ମଇଦାନରେ ସେ ନୂଆ ଆସନ୍ତି, ନୂଆ ମୁହଁକୁ ଦଳ ଭରସା କରିଛି। ଏଠିକୁ ଯଦି କହିବାକୁ ଚାହିଁବା ଯେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଗୋଟିଏ ମାତ୍ର କୁହାଯାଉଛି କି ଯେ ଅମର ଶତପଥୀ ସମାଧାନ ଯେତେବେଳେ ହେଇଗଲା, ଅମର ଶତପଥୀଙ୍କ ମାଧ୍ୟମରେ ସେ ନିର୍ବାଚନ ବୈତରଣୀ ପାର କରିବେ।
ଏ କଥା ଆପଣ କହୁଛନ୍ତି, ଅମର ଶତପଥୀଙ୍କ ଉପସ୍ଥିତିରେ ଏବଂ ତାଙ୍କର ନିହାତି ଭାବରେ ଗୋଟେ ବଡ ଅବଦାନ ରହିଛି ଏବଂ ଗୋଟେ ପଟେ ସେ 1990 95 ଆରମ୍ଭ କରି 2000, 2009 ଏଭଳି ଭାବରେ ମଧ୍ୟ ସେ ବହୁମତ ପାଇଛନ୍ତି ଏବଂ ତାଙ୍କର ମଧ୍ୟ କିଛି ପକେଟ ଭୋଟ ରହିଛି। କିନ୍ତୁ ଏହା ବାଦ କହିବାକୁ ଗଲେ ବିଜେଡିର ଭୋଟ ହିଁ ଗୋଟେ ବଡ ମାଇନା ରଖେ, କାରଣ ଯେତେ ନିର୍ବାଚନ ଆପଣ ଦେଖୁଛନ୍ତି, ସେତିକି ନିର୍ବାଚନ କଲାଣି, 2014 ମସିହା, 2019 ମସିହା ଏବଂ 2009 ନିର୍ବାଚନ। ତେଣୁ ଏଠି ବିଜେଡିର ପକେଟ ଭୋଟ ମଧ୍ୟ ବଢିଛି ଏବଂ ନବୀନ ପଟ୍ଟନାୟକ ନାଁରେ ମଧ୍ୟ ଭୋଟ ରହିଛି। ତେଣୁ ସେଥିପାଇଁ ସେଠି ଯୋଉମାନେ ଆଶାୟୀ ରହିଥିଲେ, ତେଣୁ ସେ ଆଶାୟୀକୁ ବସାଇ ଦେଇ ଗୋଟେ ନୂଆ ଚେହେରା ବିଜେଡି ଆଣିଲା ସାମ୍ନାକୁ, ଜଣେ ମହିଳାଙ୍କୁ ଆଣିଲା, ଗ୍ଲାମର ଦୁନିଆରେ ଯିଏ ମଧ୍ୟ ଯାହାଙ୍କର ରାଜ ରହିଛି, ବର୍ଷା ସାମ୍ନାକୁ ଆଣିଲା। ତେଣୁ ନିର୍ବିବାଦୀୟ ବ୍ୟକ୍ତିଙ୍କୁ ଏଥିପାଇଁ ଅଣାଯାଇଛି ମହିଳା ଭୋଟକୁ ଘାଟିବା ପାଇଁ ମଧ୍ୟ, ଯେହେତୁ ସେ ଜଣେ ସିନେଷ୍ଟାର, ତେଣୁ ସେଇ ଦୃଷ୍ଟିକୋଣରୁ ମଧ୍ୟ ଗୋଟେ ସିନେମା ଲୋକଙ୍କୁ ଗାଁ ଗହଳିରେ ଦେଖିବା ପାଇଁ ଲୋକଙ୍କର ଆଗ୍ରହ ଥାଏ। ସିନେମା ଜଗତରେ ଥିବା ବା ଅଭିନେତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ରୁଚି ଥାଏ। ତେଣୁ ଯୁବ ଭୋଟରକୁ, ମହିଳା ଭୋଟରକୁ ନିଜ ଆଡ଼କୁ ଆଣିବା ପାଇଁ ମଧ୍ୟ ଗୋଟେ ବଡ଼ ଧରଣର ଉଦ୍ୟମ ଆରମ୍ଭ ହୋଇଛି।
କିନ୍ତୁ ସୁମନ୍ତ, ଯଦି ଆମେ ଦେଖିବା ଯେତେବେଳେ ସମର୍ଥକମାନେ ରାଜି ହୋଇଯାଇଛନ୍ତି, କିନ୍ତୁ ଭୋଟର ଏହାକୁ କେତେ ଗ୍ରହଣ କରିବେ ଦେଖୁଛନ୍ତି?
ଯୋଉ ଗ୍ରାଉଣ୍ଡରେ ଡକାଯାଇଛି ମହିଳାମାନଙ୍କୁ, ଏପଟେ ମଧ୍ୟ ଯୁବକମାନଙ୍କୁ ଏବଂ ଏପଟେ ଯଦି ଆମେ କହିପାରିବା ଅଭିଜ୍ଞ ବ୍ୟକ୍ତି ବିଶେଷମାନଙ୍କୁ ଡକାଯାଇଛି। କାରଣ ଏଇ ଯୋଉ ବୈଠକ ହେଇଥିଲା, କେବଳ ରାଜନାରାୟଣ ମହାପାତ୍ର ଏବଂ ଏପଟେ ଶର୍ମିଷ୍ଠା ସେଠୀ, ପ୍ରଣବ ବଳବନ୍ତରାୟ, ଅଶୋକ ଚନ୍ଦ୍ର ପଣ୍ଡା, ଜନ୍ମେଜୟ ନେତା, ତାଙ୍କୁ ନେଇ ବୈଠକ ହେଇନି।
ଏ ଆଲୋଚନା, ଏ ଚର୍ଚ୍ଚା ଭିତରେ ଗୋଟେ ଯବନିକା ପଡ଼ିଛି କୁହାଯିବ, ଯେତେବେଳେ ବର୍ଷା ପ୍ରିୟଦର୍ଶିନୀକୁ ଅମର ଶତପଥୀ ସମର୍ଥନ ଦେବେ ଏବଂ ତାଙ୍କର ଯେଉଁ ଗୋଷ୍ଠୀ ରହିଛନ୍ତି, ତାଙ୍କର ଯେଉଁ ସଂଗଠନ ରହିଛନ୍ତି, ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀକୁ ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ କେମିତି ଜିତାଯିବ ସେ ସମ୍ପର୍କରେ ଅଧିକ ପ୍ଲାନ୍ କରିଛନ୍ତି। ଏବେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ସୁମନ୍ତ ସୁନ୍ଦର ରାୟ। ଟିକେଟ କଟିବା।